ଜନ୍ମଦିନରେ ରକ୍ତଦାନ ଶିବିର। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଜେଡିର ଯୁବନେତା ନିହାର ରଞ୍ଜନ ବେହେରା। ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏହାକୁ ଉଦ୍ଘାଟନ କରିଥିଲେ। ଜନ୍ମଦିନରେ ଏଭଳି ରକ୍ତଦାନ ଶିବିର ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ନିରଞ୍ଜନ କହିଥିଲେ। ଓଡ଼ିଶା ମୋ ପରିବାର ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଇ ଅମୂଲ୍ୟ ଜୀବନ ବଞ୍ଚାଯାଇ ପାରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି।
ବିଜେଡ଼ିର ଯୁବନେତା ଶ୍ରୀ ନିହାର ବେହେରା, ନିହାର ରଞ୍ଜନ ବେହେରାଙ୍କର ଜନ୍ମତିଥିରେ ଆଉ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଗୋଟେ ମେଗା ରକ୍ତଦାନ ଶିବିର ହେଉଛି ଲୋଇସିଙ୍ଗାରେ ଏବଂ ପଇଁତଲା ବ୍ଲକରେ ବି। ଆଉ ଶତାଧିକ ଛାତ୍ର, ଯୁବକ ଏବଂ ଆମର ଲୋଇସିଙ୍ଗା ବ୍ଲକର ଲୋକ ଆସିକରି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍। ଏଇଟା ଗୋଟେ ବହୁତ ଖୁସିର କଥା। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ସବୁ କରୁଛନ୍ ଅଲ୍ ଓଡ଼ିଶାରେ। ଆଜି ଓଡ଼ିଶାର 4.5 କୋଟି ଲୋକ ସମସ୍ତେ ବହୁତ ଖୁସି।
ଏକ ତ ମୋର ଜନ୍ମଦିନ, ଦ୍ୱିତୀୟ କଥା ହେଲା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଜୁ ଜନତା ଦଳ ଗୋଟେ ଦଳ ହେଇକିନା ଗୋଟେ ସାମାଜିକ ଆନ୍ଦୋଳନ ପରିଣତ ହେଇଛେ। ସେ ସବୁବେଳେ ଆହ୍ୱାନ ଦେଇଛନ୍, ନିର୍ଦ୍ଦେଶ ଦେଇଛନ୍ କି ପାରୁ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ମାନେ ଆୟୋଜନ କରନ୍, ଯେନ୍ଟାକି ଆମ ହସ୍ପିଟାଲ ରକ୍ତ ଅଭାବର ତାର ଦୂର ହେଇପାରବା। ସେ ଆଧାରରେ ଆଜି ଆମେ ଲୁଇସିଙ୍ଗା ଅଗ୍ରସେନ ଭବନ ଏବଂ ଆମ ପୁଇଁତଲାର ବହଲପଦରେ ଦୁଇ ଜାଗା ରକ୍ତଦାନ ଶିବିର ରହିଛି। ଏଇଟା ପହିଲା ବର୍ଷ ନିଶେ ମୋର ଜନ୍ମଦିନ ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର କରୁଛୁ ଆମେ।